ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ ବଟନକୁ ଦବାଇ ଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ବଟନ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନରେ ମିଳିଯିବ ଏବଂ ଆମେ ଯେତେବେଳେ ବି ଭିଡ଼ିଓ ଫଟାଫଟ ଅପଲୋଡ କରିବୁ, ଆପଣ ଫଟାଫଟ ଭିଡ଼ିଓ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାମ ହେଲା ଫିଟ୍ ଓଡ଼ିଆ ଟିଭି। ତ ଆଜିର ଯୋଉ ଟପିକ ମୁଁ ବନଉଛି, ଆଜି ଆପଣ ଏଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆଜି ଯୋଉ ଟପିକ ଆଣୁଛି ଆଜି ମୁଁ ଆପଣମାନଙ୍କ ସାମ୍ନାକୁ, ବହୁତ କମନ ୱାର୍ଡ, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ୱାର୍ଡକୁ, ଯାହାର ନାମ ହେଲା ହଉଛି ଡାଏଟ। ତ ଆଜିର ଏ ଭିଡିଓରେ ମୁଁ ଆପଣଙ୍କୁ କହିବି ଡାଏଟ ମାନେ କଣ, ଆଉ ଆମମାନଙ୍କ ମନରେ ଯୋଉ ଭ୍ରମ ଅଛି ଡାଏଟ ଉପରେ, ସେ ସବୁ ଭ୍ରମକୁ ମୁଁ ଆଜି ଆପଣଙ୍କୁ ପୁରା କ୍ଲିୟରରେ ପୁରା ବୁଝେଇଦେବି ମୋ ଲାଙ୍ଗୁଏଜରେ, ଏକଦମ ସରଳ ଭାଷାରେ, ଯାହାକି ସମସ୍ତେ ବୁଝିପାରିବେ। ଆମେ କୌଣସି ଡିପକୁ ଯିବାନି, ଲାଇକ୍ ଗୋଟେ ପ୍ରଫେସନାଲ ନ୍ୟୁଟ୍ରିସନିଷ୍ଟ ଯେପରି ବୁଝାଏ ketogenic diet, high protein low carb diet, fat loss ପାଇଁ ଡାଏଟ, ଏଇ ସବୁ ଜିନିଷ ମୁଁ ଆପଣଙ୍କୁ ମାନେ କହିବିନି। ମୁଁ ଆପଣଙ୍କୁ ଡାଏଟ ବିଷୟରେ ଯେକୌଣସି ବି ଜିନିଷ, ଏଇ ଯୋଉ ଇନଫର୍ମେସନ ଦେବି ମୁଁ ଆଜି, ସେ କମ୍ପ୍ଲିଟଲି ଏକଦମ ସରଳ ଭାଷାରେ ବୁଝେଇବି, ଯାହାକି ଆପଣ ଯଦି ଫଲୋ କରିବେ ତ ଆପଣ ପୁରା ଫିଟ୍ ରହିବେ, ଫାଇନ୍ ରହିବେ। ତ ମୋ ହିସାବରେ ନା ଡାଏଟ ଦୁନିଆରେ ସମସ୍ତେ କରୁଛନ୍ତି, ସବୁ ପ୍ରାଣୀ, ଯେକୌଣସି ଏବେ ଭିଡିଓ ଯୋଉମାନେ ବି ଦେଖୁଛନ୍ତି, ସେମାନେ ବି ଡାଏଟ ଫଲୋ କରୁଛନ୍ତି, ଯେ ସେମାନେ ଜାଣିନାହାନ୍ତି ସେମାନେ କୋଉ ଡାଏଟକୁ ଫଲୋ କରୁଛନ୍ତି। ଠିକ ଅଛି, ତ ମୁଁ ଡାଏଟ ବିଷୟରେ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଡାଏଟ ହଉଛି ଦୁଇ ପ୍ରକାର। ଇଏ କୌଣସି ବହିରୁ ମୁଁ କୋଉଠୁ ପଢିନି, ଇଏ ମୋର କନସେପ୍ଟ କି ଡାଏଟକୁ ମୁଁ କୋଉଭଳି ଭାବେ ବୁଝେ। ତ ଡାଏଟ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ହେଲ୍ଦି ଡାଏଟ ଆଉ ଗୋଟେ ହଉଛି ଅନହେଲ୍ଦି ଡାଏଟ। ଯଦି ଆପଣମାନେ ସକାଳୁ ଉଠିକି କିଛି ତେଲ ଜିନିଷ ଖାଉଛନ୍ତି, ବାହାରେ ହୋଟେଲରେ ଖାଉଛନ୍ତି, ଆଉ ଦେଖୁନାହାନ୍ତି କି ଆପଣ କଣ ଖାଉଛନ୍ତି, କେବଳ ଭୋକ ଲାଗିଲା ବୋଲି ଆପଣ ଖାଇ ଦଉଛନ୍ତି, ତାହେଲେ ଆପଣ ଗୋଟେ ଅନହେଲ୍ଦି ଡାଏଟରୁ ଆପଣଙ୍କର ଦିନର ଆରମ୍ଭ କରୁଛନ୍ତି। ତାପରେ ମଧ୍ୟ ଆପଣ ଯଦି ଦିନ ଯାକ ଭିତରେ କୌଣସି ବି କଣ ଖାଉଛନ୍ତି, ଆପଣ ସେ ବିଷୟରେ ଦେଖୁନାହାନ୍ତି କି ଏଇଟା ମୋ ଶରୀରକୁ କୋଉ ପ୍ରକାର ଭିଟାମିନ, ମିନେରାଲ୍ସ କି କୋଉ ପ୍ରକାର ପ୍ରୋଟିନ ଦଉଛି, ତାହେଲେ ଆପଣ ଅନହେଲ୍ଦି ଡାଏଟ କରୁଛନ୍ତି। ଯଦି ଆପଣ ସନ୍ଧ୍ୟାବେଳେ କୌଣସି ଫାଷ୍ଟଫୁଡ ସେଣ୍ଟରରେ ଖାଉଛନ୍ତି କିମ୍ବା କୌଣସି ଜାଗାରେ କିଛି ବି ଛଣା ଜିନିଷ, ତେଲ ଛଣା ଜିନିଷ କିଛି ବି ଖାଉଛନ୍ତି, ତାହେଲେ ଆପଣ ଗୋଟେ ଅନହେଲ୍ଦି ଡାଏଟ ଫଲୋ କରୁଛନ୍ତି। ତ ଅନହେଲ୍ଦି ଡାଏଟ ଫଲୋ କରୁଛନ୍ତି, ସେ ପ୍ରକାର ଆପଣଙ୍କୁ ରେଜଲ୍ଟ ଆସିବ କଣ? ଅନହେଲ୍ଦି ରେଜଲ୍ଟ ଆସିବ। ହଁ, ଡିନର କଥା ମୁଁ ଆପଣମାନଙ୍କୁ କହିଲିନି। ଡିନରରେ ଯଦି ବି ଆପଣ ଘରେ ଖାଉଥିବେ, ତା ବି ଆପଣ ଯଦି ରାଇସ୍ ବି ଖାଉଛନ୍ତି, ଦେନ୍ ଆପଣଙ୍କ ଡାଏଟ ବି ଅନହେଲ୍ଦି ହେଇଯାଉଛି। ତ ଆପଣମାନଙ୍କୁ ଏତିକି କହିବି କି ଯୋଉମାନେ ଏଇ ଯୋଉ ଜିନିଷ ଫଲୋ କରୁଛନ୍ତି, ସେମାନେ ଅନହେଲ୍ଦି ଲାଇଫଷ୍ଟାଇଲ ଜିଉଛନ୍ତି, ଯାହା ଫଳରେ କି ଆପଣଙ୍କୁ ଫ୍ୟୁଚରରେ ବହୁତ ଗୁଡ଼ିଏ ରୋଗ ହେବାର ସମ୍ଭାବନା ଅଛି। ରୋଗ ନମ୍ବର 1ରେ ଅଛି ଡାଇବେଟିସ୍। ଡାଇବେଟିସ୍ ଆଜିକାଲି ବହୁତ ସ୍ପିଡରେ ମାଡି ଚାଲିଛି। କୋଉଥି ଯୋଗୁ? ପ୍ରଥମ ଜିନିଷ ହଉଛି ଅନହେଲ୍ଦି ଡାଏଟ ଯୋଗୁ। ଠିକ ଅଛି, ତ ଆପଣ ଯଦି ହେଲ୍ଦି ଡାଏଟକୁ ଆସିବେ, ତାହେଲେ ଆପଣଙ୍କୁ ଡିଜିଜ ହବନି। ମନେ ରଖନ୍ତୁ, ଖାଦ୍ୟ ହିଁ ଆମର ମେଡିସିନ, ଡାଏଟ ହିଁ ଆମର ମେଡିସିନ। ଠିକ ଅଛି, ତ ଯଦି ଆମେ ଡାଏଟକୁ ଠିକ ଭାବରେ ଫଲୋ କରିବା, ତାହେଲେ ଆମକୁ କୌଣସି ପ୍ରକାର ଡିଜିଜ ହବନି, କୌଣସି ପ୍ରକାର କ୍ରନିକ ଡିଜିଜ। ଆପଣଙ୍କ ଲିଭର ଠିକ ରହିବ, ଆପଣଙ୍କ କିଡନୀ ଠିକ ରହିବ, ଆମର ଲଙ୍ଗସ ଠିକ ରହିବ, ଆମର ହାର୍ଟ ଠିକ ରହିବ। ତ ଇଏ ହଉଛି ହେଲ୍ଦି ଯଦି ଆପଣ ଡାଏଟ ଫଲୋ କରୁଛନ୍ତି। ଯଦି ସକାଳୁ ଆପଣ କୌଣସି ପ୍ରକାର ତେଲ ଜିନିଷ ଖାଉନାହାନ୍ତି, ଆପଣ ସଦାବେଳେ ଚେଷ୍ଟା କରୁଛନ୍ତି କି ଆପଣ କିଛି ହୋମମେଡ ଫୁଡ ଖାଇବେ, ଆଉ ନହେଲେ ମଧ୍ୟ ହୋମମେଡ ଫୁଡ, ଆଉ ନହେଲେ ଆପଣ କିଛି ହେଲ୍ଦି ଜିନିଷ ଖୋଜୁଛନ୍ତି, ଯେମିତିକି କର୍ନଫ୍ଲେକ୍ସ ହେଇଗଲା, ଓଟ୍ସ ହେଇଗଲା, ଚୁଡ଼ା, ଛତୁଆ, କ୍ଷୀର, ଏଇଭଳି ଜିନିଷ ଯଦି ଆପଣ ଖାଉଛନ୍ତି ହେଲ୍ଦି ଜିନିଷ, ତାହେଲେ ଆପଣ ଗୋଟେ ହେଲ୍ଦି ଡାଏଟ ଫଲୋ କରୁଛନ୍ତି।
ଯଦି ଆପଣ ଦେଖୁଛନ୍ତି କି ଆପଣ କୌଣସି ତେଲ ଜିନିଷ, ବାହାର ଜିନିଷ, ତେଲ ଜିନିଷ ଖାଇବାକୁ ଆଭଏଡ କରୁଛନ୍ତି, ତାହେଲେ ଆପଣ ଗୋଟେ ହେଲ୍ଦି ଡାଏଟ୍ ଫଲୋ କରୁଛନ୍ତି। ଠିକ ଅଛି। ତାପରେ ଲଞ୍ଚ ଆୱାରରେ ମଧ୍ୟ ଦେଖିକି ଲିମିଟେଡ ଖାଇବା, ତା ସହିତ କୌଣସି ହେଲ୍ଦି ଜିନିଷ ଆଡ୍ କରିବା, ଲାଇକ୍ ସାଲାଡ ହଉ, ସନ୍ତୁଳା ହଉ, ଲେସ୍ ଅଏଲି ଫୁଡ ଘରେ ବି ଖାଇଥାଇ ପାରନ୍ତି, କିନ୍ତୁ ଘରେ ବି ଆପଣ ଲେସ୍ ଅଏଲି ଫୁଡ ଖୋଜୁଛନ୍ତି, ତାହେଲେ ଆପଣ ଗୋଟେ ହେଲ୍ଦି ଡାଏଟ୍ ଫଲୋ କରୁଛନ୍ତି। ଆଉ ଯାହା ଫଳରେ କି ଆପଣଙ୍କୁ ରେଜଲ୍ଟ ମିଳିବ ତାର ଡେଫିନେଟଲି ଆପଣଙ୍କୁ ବହୁତ ସମୟ ପର୍ଯ୍ୟନ୍ତ କୌଣସି ପ୍ରକାର କ୍ରନିକ ଡିଜିଜ ହବନି, କୌଣସି ପ୍ରକାର ରୋଗ ହେବନି ଆପଣଙ୍କୁ, ଆପଣ ଫିଟ୍ ରହିବେ, ଫାଇନ୍ ରହିବେ ଆଉ ସଦାବେଳେ ମାନେ ଆପଣ ବହୁତ ବଢିଆରେ ସଦାବେଳେ ରହିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯୋଉମାନେ ବି ଏ ଭିଡିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣ ଜାଣି ପାରିଥିବେ କି ଆପଣ କୋଉ ପ୍ରକାର ଡାଏଟ୍ ଫଲୋ କରୁଛନ୍ତି। ତ ଆଶା କରୁଛି ଆପଣଙ୍କୁ ଡାଏଟ୍ ବିଷୟରେ ବହୁତ ଗୁଡ଼ିଏ ଇନଫର୍ମେସନ ମିଳିଯାଇଥିବ। ତ ଆଜିର ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଡାଏଟ୍ ବିଷୟରେ ଆପଣଙ୍କ ଯେକୌଣସି ବି ଡାଉଟ ଥିଲା, ସେ କ୍ଲିୟର ହେଲା ନା ନାହିଁ, ସେଟା କମେଣ୍ଟ ବକ୍ସରେ ଲେଖିକି ପ୍ଲିଜ ପ୍ଲିଜ ଜଣାନ୍ତୁ। ଆମେ ବହୁତ ମେହନତ କରୁଛୁ ଆପଣଙ୍କୁ ଇନଫର୍ମେସନ ଦେବା ପାଇଁ, କିନ୍ତୁ ଆପଣ ଗୋଟେ 5 ସେକେଣ୍ଡ ଲାଗିବ ଆପଣ କମେଣ୍ଟ ଦେବା ପାଇଁ, ସିଏ ବି ଆପଣ ଦଉନାହାନ୍ତି। ତ ଦୟାକରି ଯୋଉମାନେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କମେଣ୍ଟ ରିଆକ୍ଟ କରୁନାହାନ୍ତି, ସେ ପ୍ଲିଜ ପ୍ଲିଜ ଭିଡିଓଟି ଯଦି ଭଲ ଲାଗିଲା ଲାଇକ୍ ଦବାନ୍ତୁ, ତା ସହିତ କମେଣ୍ଟ ବି ଦିଅନ୍ତୁ, କାହିଁକି ଆପଣଙ୍କ କମେଣ୍ଟ ହିଁ ଆମମାନଙ୍କୁ ଆହୁରି ପ୍ରୋତ୍ସାହନ ଦବ, ଯାହାଫଳରେ କି ଆମେ ଆଗକୁ ଆହୁରି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ଭଲ ଭିଡିଓ ବନେଇକି ଆଣିବୁ ଆଉ ବହୁତ ଗୁଡ଼ିଏ ଇନଫର୍ମେସନ ଆଣିକି ଦବୁ, ଯୋଉ ଇନଫର୍ମେସନ ପାଇକି ଆପଣ ତାକୁ ଫଲୋ କରିବେ ଆଉ ତାକୁ ଆପଣ ଫିଟ୍ ରହିବେ। ଠିକ ଅଛି, ତ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟିଏ ଶାନଦାର ଏପିସୋଡର ସହିତ। ଟିଲ୍ ଦେନ୍ ଆପଣମାନଙ୍କୁ ଏତିକି କହିବି, eat healthy and stay healthy. Thank you.